ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କ୍ଲିପ୍ଟା ଖସି ଯାଇଥିଲା, କ୍ଲିପ୍ଟା ମାରିଦେଲି। ଆଉ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ କରିବାକୁ ଆସିଛି। କ'ଣ କରିବି ଆପଣମାନଙ୍କୁ ଦେଖାଇ ଦେଉଛି। କାଲି ରାତିରେ ଆପଣମାନେ ଦେଖିଥିବେ, ମୁଁ କରିଥିଲି ପୁରଣପୋଲି ଆଉ ଡବା ପୁରା ଫୁଲ୍ ଥିଲା, କିନ୍ତୁ କେହି ଏତେ ଖାଇପାରିଲେନି। ସମସ୍ତଙ୍କ ହିସାବରେ ମୁଁ ଦୁଇ ଦୁଇଟା ପକେଇଥିଲି, କିନ୍ତୁ ଟିକେ ମୋଟା ମୋଟା ଆଉ ବଡ଼ ବଡ଼ ସାଇଜ୍ର ହେଇଥିଲା ବୋଲି ସବୁ ଡରିଗଲେ, କହିଲେ ଆମେ ହଜମ କରିପାରିବୁନି। କିନ୍ତୁ ମୋ ଶାଶୁ କହିଲେ ଗୋଟେ ଦେ ଗୋଟେ। ସେ ସମସ୍ତେ ଗୋଟେ ଗୋଟେ ହିଁ ଖାଇଛନ୍ତି। ଶ୍ୱଶୁର, ଶାଶୁ ଆଉ ବାପା, ମମି ସମସ୍ତେ ଗୋଟେ ଗୋଟେ ହିଁ ଖାଇଛନ୍ତି। ମୁଁ ଏବିକା ମାଇକ୍ରୋୱେଭ୍ରେ ହାଲକା ଟିକେ ଉଷୁମ କରିଦେଲି। ଦେଖନ୍ତୁ ମୋ ପୁରଣପୋଲି। ଏବିକା ମୁଁ ଆକୁ ଟିକେ ଆଚାର ଲଗେଇ ଖାଇବି। ଆକ୍ଚୁଆଲି ପୁରଣପୋଲିକୁ ନା ମହାରାଷ୍ଟ୍ରରେ ସେମାନେ ଆମଟି ଲଗେଇ ଖାଆନ୍ତି। ଆମର ଯେମିତି ଆପଣ ପଚାରିବେ କାହାକୁ, ଆରେ ଆଜି କ'ଣ ଖାଇଛ? ଆମେ ଆଜି ଭାତ ଡାଲି ଖାଇଛୁ। ସେମାନେ ସବୁବେଳେ କୁହନ୍ତି ଭାତ ସାଙ୍ଗରେ ସେମାନେ କହିବେ ଆମଟି, ଭାତ ସାଙ୍ଗରେ ଆମଟି। ଆମର ଯେମିତି ଡାଲି, ତାଙ୍କର ସେମିତି ଆମଟି। କିନ୍ତୁ ଏବେ ପୁରଣପୋଲିଟାକୁ ସେମାନେ ଆମଟି ସହିତ ଖାଆନ୍ତି, ନହେଲେ କୋହ୍ଲାପୁରୀ ମଟନ୍ ଚିକେନ୍ ଆ ସହିତ ଖାଆନ୍ତି। କିନ୍ତୁ ମୋର ତ କାଲି ସୋମବାର ଥିଲା, ତ ମୁଁ କୌଣସି ପ୍ରକାର କୋହ୍ଲାପୁରୀ ଆଇଟମ୍ ଆଉ ବନେଇନି। ତା ସହିତ ମୁଁ ଖାଲି ଏଠି ଏଇଟା ବନେଇଲି ଆଉ ଆଚାର ଲଗେଇକି ବି ଖାଇବି। କାଲି ସେମାନଙ୍କ ପାଇଁକି ଅମୃତଭଣ୍ଡା ସିଝା ତରକାରୀ କରିଦେଇଥିଲି, ସେମାନେ ସିଝା ତରକାରୀ ଲଗେଇକି ସବୁ ଖାଇଦେଲେ। ମିଠା ମିଠା ଲାଗୁଛି ସମସ୍ତଙ୍କୁ। ଆଉ ଏଇଟା ମୋ ଶାଶୁ କହିଲେ ସାଇବାବାଙ୍କର, ଶିରିଡ଼ି ସାଇବାବାଙ୍କର ଏଇଟା ଥିଲା ଫେଭରେଟ୍ ପୁରଣପୋଲି। ତ ମୋତେ ପ୍ରବଳ ଭୋକ ଲାଗିଲାଣି। ଶାଶୁ ଶ୍ୱଶୁରଙ୍କୁ ଦେଇଦେଇଛି ଖାଇବାକୁ। ନାଇଁ, ଶ୍ୱଶୁର ଖାଇସାରିଲେଣି। ସେ ତାଙ୍କର ସକାଳୁ ଚାହା ସାଙ୍ଗରେ ଦୁଇଟା ବିସ୍କିଟ୍ ଫିସ୍କିଟ୍ କ'ଣ ଖାଇଥିଲେ, ତାପରେ ଖାଇଲେ ଫ୍ରୁଟ୍ସ। ଆଉ ଶାଶୁ ଯାଇଛନ୍ତି ଗାଧେଇବାକୁ। ଶାଶୁ ସକାଳୁ ଟିକେ ବାସି ରୁଟି ଆଉ କ୍ଷୀର ଟିକେ ଖାଇଦେଉଛନ୍ତି, କାହିଁକିନା ଗ୍ୟାସ୍ ପେଟ ନା, ଗ୍ୟାସ୍ ହେଇଯିବ, ସେଥିପାଇଁକି ସେ ମୂଳରୁ ଖାଉନଥିଲେ, ଆମେ ଜବରଦସ୍ତି ତାଙ୍କୁ ଦେଉଛୁ, ସେ ଖାଆନ୍ତି, ସେଇଟା ଖାଉଛନ୍ତି। ଆଉ ଏବିକା ଫ୍ରୁଟ୍ସ ତାଙ୍କର କାଟିକି ଥୋଇ ଦେଇଛି। ଫ୍ରୁଟ୍ସ, ଖଜୁରୀ, ଅମୃତଭଣ୍ଡା, କଦଳୀ, ଯାହା ମୋ ପାଖରେ ଆଭେଲେବୁଲ୍ ରହୁଛି ତାକୁ ଦେଉଛି ଖାଇବାକୁ। ମୋ ବାପା ଖାଆନ୍ତି ଛତୁଆ। ଆଉ ମମି ଆସିନି, ଯାଇ ଠାକୁର ପୂଜା କରିବାକୁ। ଶାଶୁ ବୋଧେ ଗାଧେଇକି ଆଇଲେ। ମାମା ଗାଧେଇ ସାରିଲେ? ଆପଣଙ୍କ ଫ୍ରୁଟ୍ସ କାଟିକି ଥୋଇ ଦେଇଛି।
ସମୁଦିଙ୍କ ଆଗରେ ଗପୁଥିଲି, ସେ ଟ୍ୟାପଟା ମୋରି
ଏ ଯୋଉ ବାଥଟବ୍ ସେଟା କେହି ଗାଧଉନାହାନ୍ତି, ଖାଲି ଛୁଆକୁ ଛାଡ଼ିଦେଲେ ଖାଲି ଲାଗି ଯେତେ ଟାଇମ୍, ତ ଟାଇମ୍ କାହିଁ? ସକାଳୁ ଉଠି ତ ବୁଡ଼ିକି ବଗ ଭଳିଆ କେବେ ଯିବୁ ସ୍କୁଲ, ଆଉ ଇଏ କରିବାକୁ ଟାଇମ୍ ନାହିଁ। ଆପଣଙ୍କ ଫ୍ରୁଟ୍ସ କାଟିକି ରଖିଛି ପେପର ଆଉ ଲଗେଇବେ। ହଁ, ହଉ, ଯାଆନ୍ତୁ, ସିନ୍ଦୁର ଫିନ୍ଦୁର ଲଗେଇ ସାରନ୍ତୁ। ଜଷ୍ଟ ଗାଧେଇକି ଆଇଲା।
ସେଇଥିପାଇଁ ତ ଦେଲି ନା ପେନ୍ କିଲର, ଏ ଯୋଉ ନିଦ ବଟିକା। ନିଦ ବଟିକା ଖାଇଲେ ତତେ ପୁଣି ଫାଳେ ଦେଇଛି।
ଇଏ ଖରାରେ କୁଆଡ଼େ ଯିବ ତମେ?
ମୁଁ ଯିବି, ଟିକେ କାମ ଅଛି।
କୋଉ ଜାଗା?
ଯିବି, ଏ ଗାଡ଼ି ଟିକେ ଦେଖେଇବି। ଗାଡ଼ିଟା ଟିକେ ହ୍ୟାଣ୍ଡେଲଟା ଟକ୍ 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 ହଉଛି।
ଓଲାର?
ଓଲାର। ପ୍ଲସ୍ ଆଉ ଗୋଟେ ସେ ଯୋଉ ମେଡିସିନ ଆଣିବି ପ୍ରୋଷ୍ଟେଟ୍ ପାଇଁ।
ହଁ, ବାପାଙ୍କର?
ବାପାଙ୍କର।
ଅଲଗା ଔଷଧ ସବୁ ବାପାଙ୍କର ଅଛି?
ସବୁ। ଆରେ ସେ ଲିଷ୍ଟ ମତେ ଦେଲାନି।
ତମେ କହିଲନି, ମୁଁ ହ୍ୱାଟ୍ସଆପ୍ରେ ପଠେଇଦେବି, ତାଙ୍କୁ ପଚାରିବି।
ପଚାରେ, ହ୍ୱାଟ୍ସଆପ୍ରେ ପଠେଇଦେ।
ହଁ, ମୁଁ ଦେଖେ କ'ଣ ସେ କହୁଛନ୍ତି। ଓଦା କନା, ଇ ବାବା କି ଖରା! ତମେ ଓଦା କନା ଗୁଡ଼େଇ ହବ, ଯେ ବାନ୍ଧି ବାନ୍ଧିବ ହେଲା। ତମେ ଆଜି କ'ଣ କହିଲ, ହେ ଯୋଉ ଦୁବାଇରେ ବୁଲନ୍ତିନି ମୁଣ୍ଡରେ ବାନ୍ଧିକି, ସେଇଟା ଯୋଉ ଥିଲା ସେଇଟା ତା ଉପରେ ମୁଁ ବାନ୍ଧି ବୁନ୍ଧି ଦେଇ ସେ ଯୋଉ ଗାମୁଛା ଦେଇଥିଲେ ଦୁବାଇରୁ ଆସିଲା ବେଳେ।
ଗରିବ ଲୋକଙ୍କର। ଯାଉ ଯାଉ ଶୁଖି ଯାଇଛି।
ହଁ ମ, ପୁରା ଇଏ।
ଏଇଟା ହଉଛି ଗରିବ ଲୋକଙ୍କର ଏସି।
ଗରିବ ଲୋକଙ୍କର ଏସି।
ମତେ ମେଡିସିନ କଣ ଅଛି ହ୍ୱାଟ୍ସଆପ୍ରେ ପଠା।
ହଉ ହଉ, ଚାଲ। ହଁ, ଧୀରେ ଚଲେଇବ।
ଏବା ଦେଖୁଛୁ, ମହାନଦୀ ବିହାରରେ ଗୋଟେ ଲେଡିଜଟେ ସିଧା ଆସିଲା, ପଶିଲା, ବାଟେଇଲା ନେଇକିନା ଯାଉଛି। ଯୋଉ ଲୋକଟି ମୋଚି ସିଲେଇ କରୁଥିଲା, ତା ଦେହରେ ବାଡ଼େଇ।
ଏ ହେ, ତାକୁ କ'ଣ ଦେଖାଯାଉନଥିଲା?
ସମ୍ଭାଳି ପାରିଲାନି ସ୍କୁଟି।
ଓହୋ ମାଲୋ, ହଉ ମାଲୋ, ମୁଁ ଏତିକି ସମୟ ଭିତରେ ଏମିତି ଅବସ୍ଥା ହେଇଗଲାଣି। ଖରାରେ ଯିବେ ସବୁ, କେମିତି ବି ଲୋକମାନେ ସବୁ କାମ କରୁଛନ୍ତି ବିଚରା। ମୁଁ ରୋଷେଇ ଛୁଇଁ ଆଳୁ ବସେଇ ଦେଇକି ଆସିଛି, ସଜନା ଛୁଇଁ ଆଳୁ ବେସର ଆଉ ମୁଗ ଡାଲିରେ ଅମୃତଭଣ୍ଡା ହେୟା ଦେଇକି ଡାଲମା, ମୋ ଶାଶୁଙ୍କର ଫେଭରେଟ୍। ଶାଶୁ ଶ୍ୱଶୁର ସମସ୍ତେ ଖାଉଛନ୍ତି, ମମି ବାପା ସମସ୍ତେ ଭଲ ପାଉଛନ୍ତି। ଡାଲମା ଗୋଟେ କରିଦେଲେ ସେମାନେ ତାଙ୍କର ଆଉ କ'ଣ ଖାଇବେ? ଆଉ ତ ରୋଗୀମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ଖାଦ୍ୟ। ମାମା, ଯେଉଁ ବାପାଙ୍କର କ'ଣ ଔଷଧ ଆସିବ ପରା?
ହଁ, ରୋଜ କର ଗୋଟେ ଆଣିଥିବ।
ରୋଜ କର୍କ।
କର କର।
ରୋଜ କର।
ହଁ, ଫଟୋ ଦେଇଦେବୁ ନା?
ହଁ, ଫଟୋ ଦେଉନାହାନ୍ତି ଟିକେ।
ହଉ ହଉ, କଣ ରହୁଛି, ମୁଁ ଯାଇଛି ବଜାର, ଔଷଧ ଆଣିବ।
କେଉଁ ଔଷଧଟା ଖାଲି ଦେଖେଇଲେ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଫଟୋ ପଠାଇଦେବି, ସେ ନେଇ ଆସିବେ। ଏଗୁଡ଼ା ତ?
ରୋଜକର ଗୋଲ୍ଡ 20।
ହଁ। ସଜନା ଛୁଇଁର ବେସର ହେବ। ସଜନା ଛୁଇଁରେ ମୁଁ ଏଠି କ'ଣ କ'ଣ ସବୁ ବାଟିକି ଆଉ କରିଛି, ମୁଁ ଦେଖେଇ ଦେଉଛି। ଏଥିରେ ସଜନା ଛୁଇଁରେ ମୁଁ ଅଲରେଡ଼ି ତାକୁ ଟିକେ ସିଝେଇ ଦେଇଛି, ଆଳୁ ଆଉ ସଜନା ଛୁଇଁକି। ତା ଦେହରେ ସୋରିଷ, ଧଳା ସୋରିଷ, କଳା ସୋରିଷ, ରସୁଣ, ଜିରା ଆଉ ଲଙ୍କାଟା ମାଇନସ୍ ହେଇଯାଇଛି। ଆଉ ଜିରା, ସୋରିଷ, ମାନେ ଧଳା ସୋରିଷ, କଳା ସୋରିଷ, ତା ସହିତ ରସୁଣ, ଏତିକି ଗ୍ରାଇଣ୍ଡ କରିଛି। ଆପଣ ଚାହିଁଲେ ପୋସ୍ତକ ବି ଦେଇପାରିବେ। ତାକୁ ଗ୍ରାଇଣ୍ଡ କରିକି ତାକୁ ଟିକେ ବାମ୍ଫେଇ ଦେବେ, ମାନେ ଷ୍ଟିମ୍ ଦେଇଦେବେ ଯେତେବେଳେ ଆପଣ ସଜନା ଛୁଇଁ ଆଳୁ କରୁଥିବେ। ତାପରେ ସୋରିଷ ତେଲ ଗରମ କରିବେ, ପଞ୍ଚ ଫୁଟଣ ପକାଇବେ। ମୁଁ ଲଙ୍କା କାହିଁ ପକେଇନି? କାହିଁକିନା ମୋ ଶାଶୁଙ୍କର ପାଇଲ୍ସ ଅପରେସନ୍ ହେଇଛି, that's ମୁଁ ଲଙ୍କା ଗୁଣ୍ଡ ପକାଉନି କି ଲଙ୍କା ବିଲକୁଲ ୟୁଜ୍ ହିଁ ହେଉନି। କୌଣସି ପ୍ରକାରର ଲଙ୍କାର ବ୍ୟବହାର କରାଯାଉ ନାହିଁ। ଏଠି କିଛି ପିଆଜ ରଖିଛି କାଟିକି। ତେଲରେ, ସୋରିଷ ତେଲରେ ପଞ୍ଚ ଫୁଟଣ ଆଉ ପିଆଜ ପକେଇଦେବି। ମେଣ୍ଢା ଗୁଡ଼ା ପିଆଜ କାଟି ବଡ଼ ବଡ଼ ପିଆଜ। ଆଉ ଇଏ ହେଉଛି ଟମାଟର। ହଁ, ଟିକେ ଚୁଟି କଲର୍ କଥା ସମସ୍ତଙ୍କୁ କହିଥିଲୁ ନା, ମୋତେ ଟିକେ ଚୁଟି କଲର୍ କରିଦେ। ଆଜି ମମି ଚୁଟି କଲର୍ କରିଛି। କାଲି କୁଆଡ଼େ ଯିବୁ ବୁଲି?
କାଲି ଯିବି।
ପରଦିନ? ହଁ, ପରଦିନ। ଆଉ ଶୁକ୍ରବାର। ଆଚ୍ଛା, ଆରେ ଅଛି ଟାଇମ୍। ଦେ ପୋଡ଼ା ଇଏ ଗୁଡ଼ା ଖାଇଯା। ଦେଖନ୍ତୁ, ପୋଡ଼ି ଯାଇଛି ପାଉଁରୁଟି। ତାକୁ ଭାରି ପସନ୍ଦ, ସେ କେମିତି ଖାଇଯାଉଛି। ଏଠି ମୁଁ ଲାଉରେ ଟିକେ ମଟର ଛୁଇଁ ଆଉ ବଡ଼ି ଏସବୁ ଦେଇକି, କ୍ଷୀର ଦେଇକି ଗୋଟେ ସନ୍ତୁଳା ଭଳିଆ କରିଦେଇଛି, ଲାଉ ସନ୍ତୁଳା।
ଆଜି ବି ଅରୁଆ ପକେଇଲେଣି।
ଭୁଲି ଯାଇଥିବ ବୋଧେ ସୁନି। ହଁ, ଭୁଲି ଯାଇଥିବ। ଇଏ ହେଇଗଲା, ଡାଲମା ବି ରେଡ଼ି ହେଇଯାଇଛି। ମୁଗ ଡାଲିରେ ଅମୃତଭଣ୍ଡା ପକେଇକିରି, ଅମୃତଭଣ୍ଡା, ଟମାଟୋ ଡାଲମା। ଆଉ ଏଠି ତ ଆମର ଛୁଇଁ ଆଳୁ ବେସର ହେଇଛି। ଆଉ ସଜନା ଛୁଇଁ ଆଳୁ ବେସର। କ'ଣ କରୁଛୁ?
ଆଉ ବନେଇଥିଲି, ଭଲସେ ହେଇନି।
ମୁଁ ତ ବନେଇନି, ତୁ ବନଉଥିଲୁ। ସେ ଯାଇଛି ଗାଧେଇବାକୁ। ରିସୁ ଗାଧେଇବା ଯାଇଛି, ଏବେ ଅଂଶୁ ଯିବ ଗାଧେଇ। ଠିଆ ହେଇଛି, ଯାଇନି। ଇରେ ରିସୁନ, ଯା ଯା ଯା, ଗାଧେଇ ପଡ଼। ଯା ଯା, ଦେଖ ମା କ'ଣ ଦେଖାଉଛନ୍ତି, ଯା। ମାଜାରୁ କ'ଣ ସବୁ ବାହାରୁଛି। ଯୋଉ ମାଜା ପିଉନ?
ଦେଖିବୁ, ହେଇ ଦେଖେ, ଢାଳେ ଢାଳେ କଣ ଏଇ କଳା କଳା ଦେଖ ଦେଖ, ତା ଭିତରେ କେମିତି ଦିଶୁଛି। କଣ କେଜାଣି? ରହ ଦେଖି ଢାଳିବି। ଏଇ ଦେଖ କେମିତି ଦିଶୁଛି। ଏଟା କଣ ହେଲା?
କାଳିଆ କାଳିଆ।
ହଁ।
ହଁ, ଛି ବାଏ। ଭାନୁ, ତୁ ଖାଇସାରିଲୁଣି? ଯା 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 ଯା, ଖାଇଦେ ଖାଇଦେ ଖାଇଦେ। ଚାଲ ଚାଲ ଚାଲ, ତୋତେ ଦିଆ ହେଇଛି ପରା ଚିକେନ ଭାତ। ଖାଇଦେ ଖାଇଦେ ଖାଇଦେ। ତୋତେ ଆଜି ମୋ ଭାନିର ଚିକେନ। ଖାଇଦେ, ଯା ଖାଇଦେ। ହଁ। ଆଁ।
ଦେଖେଇବ, ଏଇ ଦେଖ, ତୁ ଡବା ଖୋଲିଥିଲୁ, ଏଇ ଦେଖ କଣ ଏଟା। କଲିକତାରେ ବାହାରିଛି।
ହଁ, ଟାଇମ୍ ହେଇଗଲାଣି। ହଁ, ଯା।
ସବୁ ପ୍ୟାକେଟ୍ ମିଳିବ ନା ଏମିତି? ହେଲେ ବି ତ ସେଇ ଜିନିଷ ନା, କୋଉଥିରେ ପଶିଛି, କୋଉଥିରେ। ହଇ ମାଜାରୁ ସବୁ ଏଥିରେ ବି ସେଇ।
ବାପା ଆସନ୍ତୁ ଖାଇବେ।
ବାଡ଼ି ଦେଇଛି କ'ଣ?
नायक नहीं, खलनायक हूँ मैं।
ହଁ, ନାଚ କେମିତି ନାଚୁଥିଲ ଟିକେ ଆଉ ଥରେ ନାଚିଲା।
ନା ନା, ନଚା ନଚି ନାହିଁ।
ହଁ, ଏଇଆ କ'ଣ ନାଚୁଥିଲ? ହଁ।
ଇଏ ବାଦାମବାଡ଼ିରୁ ଏଇ ଯାଙ୍କେ ଗଲି, ଶୁଖିଗଲା, ସେଠି ଧୋଇଲି, ପୁଣି ଆସିଲି, ଧୋଇଲି, ଧୋଇକିନା ସେଠୁ ଆସିଲି, ଆସୁ ଆସୁ ଦେଖ ଗାମୁଛା ଶୁଖି ସାରିଲାଣି।
ବାବା।
ଓ କି ଗରମ! ଟାୱାଲ ଶୁଖିଗଲା।
ଶୁଖିଗଲା, ଆଉ ଶୁଖେଇବାର ବି ନାହିଁ।
ସାର୍ କୋଉଠି ଅଛନ୍ତି? ସାର୍, ହ୍ୱାଟ୍ସଆପ୍ରେ ଅର୍ଡ଼ରଟା ଦେଇଦେବି।
ରୋଷେଇବାସ ସରିଲା ପରେ, ଖାଇବା ପିଇବା ସବୁ ସରିଲା, ତାପରେ ଆମେ ଟିକେ ରେଷ୍ଟ ଫେଷ୍ଟ ନେଇକି ଆଙ୍କର ମୋର ଟିକେ ଆସିଛୁ ମାର୍କେଟ। ତ ଆଙ୍କର କ'ଣ ଗୋଟେ ଦରକାର ଥିଲା, ସେ ନେବେ। ତାପରେ ମୋର ବି ବହୁତ କିଛି କିଣିବାର ଥିଲା, ବାକି ଥିଲା, ଯେଉଁଟାକି ମୋର ମେଡ଼ିସିନ ବଗେରା, ସେଗୁଡ଼ା ସବୁ ମୁଁ ଏବେ ନେଇକି ଯିବି ଘରୁ। ଇଏ ଯାଇନି, ମୁଁ ଏବେ ଜଷ୍ଟ ଆସିଲି।
ମୁଁ ତ ସେଦିନ ମେଡ଼ିସିନ ସପ୍କୁ ଗଲି, ମୁଁ କହିଲି, ଭାଇ, ଏଇଟା କେମିତି ତମେ ଦେଖୁଛ ଜାଣୁଛ? ସିଏ ମୋତେ ଶିଖେଇଦେଲା।
ତ କେତେ ବାଲା ଦେବି ସାର୍?
ସେ ତ ଟିକେ ଦେଖେଇଲ କ'ଣ କ୍ୱାଲିଟି ଅଛି।
ଷ୍ଟେଥୋସ୍କୋପ୍ ନା, ତମେ ଡାକ୍ତର ହେଇଯିବ ଆଉ କ'ଣ।
ଆମର ନାଇଁ କି ସେ ଯୋଉ ସିଏ ବି ଭୁଲ ଭାଲ ଦେଖାଉଛି।
ସିଟିଜେନ୍।
ହଁ, ସିଟିଜେନ୍, ସେ ବି ଭୁଲ ଭାଲ ଦେଖାଉଛି। ଏଇଟା କେତେ ଟଙ୍କା ପଡ଼ୁଛି? 1500।
କମ୍ ବାଲା ବି ଅଛି, 500 600 ବାଲା। इधर दे, ठंडा हो जाएगा ना ये ग्लास, ये ग्लास।
କାମ ଦେଉଛି, ତମେ ଜାଣିପାରିବ।
ଭାଇ, ଆର ଗୋଟେ କାନରେ ଅଧିକ ଆସୁଛି, ଗୋଟେ କାନରେ କମ୍ ଆସୁଛି। ନା।
ଏଇଟା କାଢ଼।
ଉଲ୍ଟା ଲଗେଇ ଦେଇଛ।
ଏ ଜରିଟା ଖୋଲ, ଦିଅ।
ମୁଁ ଜାଣିପାରୁଛି, ହଁ, ଠିକ୍ ଅଛି।
ଆକ୍ଚୁଆଲି ଆପଣ ଏମିତି ଲଗେଇଲେ ଏଇଟା କାନ ଏଇଠି ବ୍ଲକ୍ କରିଦେଉଛି।
ହଁ।
ଏମିତି ଲଗେଇବେ, କାନ ଭିତରକୁ ପୁରା ଯିବ।
ହଁ, ସେଇଟା ଇଏ। ଆଉ ସେ ଯୋଉଟା 500 600 ଥିଲା, ସେ କ୍ୱାଲିଟିଟା ଟିକେ ଦେଖେଇଲେ କେମିତିଆ?
ଖାଲି ସେଇ ଯେଉଁ ବ୍ଲଡ଼ ପ୍ରେସର ମାପଟା ନା, ଏଇଟା କ'ଣ ବୁଝିପାରିବ କି ନ ବୁଝିପାରିବ ନାଇଁ, କୋର୍ସ କରିବ।
କୋର୍ସ କିଛି ନାହିଁ, ଇଏ ବି ଲାଇଫ୍ ଲାଇନ୍ ର।
ଏବେ ଉଲ୍ଟା କୋଉଟା ସିଧା କୋଉଟା ଜାଣିବ।
ରାସ୍ତା ବାଡ଼ି ନେଇକି ଯାଇଥିଲି।
ହଁ ବା, କୁହନ୍ତୁ।
ଏ ଯୋଉ ଏୟାର ଯୋଉ ବେଡ୍।
Air bed.
ଇଏ ତ ବଢ଼ିଆ କାମ ଦଉଛି ଜଣା ପଡୁଛି।
କାମ ସବୁ ଦବ, ଖାଲି ଶୁଣିବାର ଅଛି।
ଆଉ ତାହେଲେ ଇଏ କାହିଁ ଏତେ କଷ୍ଟଲି, ଇଏ କାହିଁ ଏତେ ଇଏ?
ଶୁଣନ୍ତୁ, ସେଇଟା 10,000 ବାଲା। ସେଇଟା କ'ଣ ପାଇଁ 10,000? କମ୍ପାନୀ ନେଇକି କାମ ଆଉ।
ହଁ, ଆମେ ତ ଇଏ କାର୍ଡ଼ିଆକ୍ ଡକ୍ଟର ତ ନୁହଁ, ଆମର ତ ସେଗୁଡ଼ାକ ଏତେ ଦେଖିବା ନା, ଆମର ଖାଲି ବିପି ଟିକେ ଜାଣିବାର ଅଛି, କ'ଣ ଅଛି ନ ଅଛି।
ଏଇଟା 10,000।
10,000 ଏଇଟା। ଇଏ ବି ଲାଇଫ୍ ଲାଇନ୍ ନା?
ନା, ଲିଟମ୍ୟାନ୍ ନା।
ଲିଟମ୍ୟାନ୍।
ସବୁଠୁ କଷ୍ଟଲି ସେଟା। ଉଲ୍ଟା ଉଲ୍ଟା ବାସ୍।
କ'ଣ ଫରକ କ'ଣ ଜାଣିପାରୁଛ?
ମୁଁ କିଛି ଫରକ ଜାଣିପାରୁନି। ଆଉ ୱାରେଣ୍ଟି 5 ଇୟର୍ସ ଦେଇଛି ଆଉ।
5 ଇୟର୍ସ କଥା ନାହିଁ, 5 ଇୟର୍ସ କ୍ୱାଲିଟି ବି ଅଛି।
ଏଇଟା ଏମିତି ଲାଗିବ ତ ନା ଉଲ୍ଟା?
ସେଇଟା ଦେଖିଦି ତ, ଉଲ୍ଟା କୋଉଟା ସିଧା କୋଉଟା ଜାଣିଦିଅ ନହେଲେ।
ଏମିତି।
ନିଜର ହାର୍ଟବିଟ୍ ଶୁଣିଲ ଆଗେ। ସେଠି କାଇଁ ହାର୍ଟରେ ଲଗାଅ, ହାର୍ଟରେ। ଆଉ ସେ ଡ୍ରେସ୍ ଉପରେ ଲଗାଅ, କୁଆଡ଼େ ପୁରେଇ ଶୁଣି।
କିଛି ଜଣା ପଡୁନି।
କୋଉ ଗୋଟେ ଡାକ୍ତର ପାଖରେ ଯାଇକିରି କିଛି ଦିନ ରହିକି ତାଙ୍କଠୁ ସବୁ ଶିଖି ସାଖି ଯାଅ, ଆଉ ଗୋଟେ ଖୋଲିକି ବସିବ ଆଉ ବିପି ମାପିବ।
ଲମ୍ବା ଟିକେ ଦେଇଛି।
ଏଡ଼ିକି ବଡ଼ ଜିନିଷ, ଏଡ଼ିକି ବଡ଼ ବଡ଼ ହେଇଯିବ।
ଏଇଖିଣା ମାପିଥିବି ଗୋଟେ ରିଡ଼ିଂ, ହଁ, 0.5 ଏକଡ଼ ସେକଡ଼ ହେଲେ ଚଳିବ। 20 ପଏଣ୍ଟ ଫ୍ଲକ୍ଚୁଏସନ୍ ହେଇଗଲା ମାନେ ତମେ କ'ଣ କେଉଁ ରିଡ଼ିଂଟାକୁ ଧରିବ? ଉପର ରିଡ଼ିଂଟା ଧରିବ ନା ତଳ ରିଡ଼ିଂଟା ଧରିବ? ସେଇ ହିସାବରେ ମୁଁ କହିଲି ନାହିଁ।
ଏଇଠି ବି ଥୁଆ ହେଇଛି, ଏସବୁ ଜିନିଷ ବୁଝିଦେବା ଟିକେ।
ଭାଇ ଆମର ଡିସକାଉଣ୍ଟ ଫିସକାଉଣ୍ଟ କରିବ ଆଉ କ'ଣ?
ହଁ, ସବୁ।
ଡିସକାଉଣ୍ଟ ରେଟ୍।
ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆକୁ ଦେଖନ୍ତୁ କ'ଣ ଷ୍ଟାର୍ଟ କରୁଛନ୍ତି। ହେଉଛି ତୁମ ନିଜେ ନିଜର କରିବ ଏମିତି, ସେପଟେ ପମ୍ପିଂ କରିବ, ଏପଟେ ଇଏ କରିବ, ହବ ସବୁ ନାହିଁ ନା? ମୋର ମାପା ହବ? ମୋର କ'ଣ ବିପି? ମୋର ସବୁବେଳେ ଲୋ।
ଏଇଟା ବାହାର କର।
ଏଇଟା କେମିତି ବାହାର କରିବି?
ଆଉ ମୁଁ କେମିତି ଷ୍ଟେଥୋସ୍କୋପଟା କୋଉଠି ଲଗେଇବି?
ତାହେଲେ ମୁଁ ନାଇଟି ପିନ୍ଧି ତାପରେ।
ନାଇଟ୍ ପିନ୍ଧି ଡାକେ, ଆଉ କାହାର ମାପିବାର ଅଛି।
ତ ସେ ଘରକୁ ନେଇଯାଉନ ଡାଇରେକ୍ଟ, ସେ ଘରକୁ, ବଡ଼ ରୁମ୍କୁ। ସେଇଠି ସବୁ ବସିଛନ୍ତି ସେଇ ଘରୁ। ଆଉ ସେମାନେ ଏସି ଲଗେଇଛନ୍ତି ଏଠି, ତମେ ଏସି ଲଗେଇନ, ତମେ ସେ ଘରୁ ଯାଅ। ଡାକ୍ତର ବାବୁଙ୍କର କାରସାଦି। ହଁ, ଫ୍ରି। ହଁ, ଥ୍ରୀ ଉପରେ। ହଁ। ସବୁ ଲାଇନରେ ଅଛନ୍ତି ପେସେଣ୍ଟ ମାନେ।
ମୋର ତ ବ୍ଲଡ ପ୍ରେସର ଝିଅ ପେଟରେ ଥିଲା ବେଳଟାରୁ।
ମର୍କୁରୀ ଡେଉଁଛି। ମୁଁ କ'ଣ ଏ ପାଠ ପଢ଼ିଥିଲେ ସିନା ଜାଣିଥାନ୍ତି ଆମେ।
ପାଠ ପଢୁନଥାନ୍ତି, ସବୁ ଶିଖନ୍ତି।
ହଉ, ଶିଖିବି ଆଉ ଧୀରେ ଧୀରେ।
ସମସ୍ତେ ପଳେଇବା ଜେସିବି କ'ଣ ସିବିକେ ମହାନ୍ତି ପାଖକୁ।
ମୋତେ ଖାଲି ହସ ଲାଗୁଛି ସେ କାନରେ ଲଗେଇକି।
140/85।
85।
ଠିକ ଅଛି।
140ଟା ଟିକେ ଟିକେ ଉପରକୁ ଲାଗୁଛି ନା?
ହଁ, 130ଟା।
30ଟା ଠିକ୍।
140 ଧରୁଛନ୍ତି, ଏଜ୍ ହେଲାଣି ନା।
ହଁ। ଅଂଶୁ, ତୋର କ'ଣ ବିପି ଅଛି? ବହୁତ। ତୋ ହାତ କାଟିଲାଣି, ଆଉ କାଟୁ। ତୋର ଚେକିଂ କଲୁ? ଚେକ୍ କଲୁ ହଉଛି କି ନାହିଁ?
ଯାଉଛି ଆଟାଚ ଟିକେ କାଢ଼ିକି ଶୁଣୁ, ସେଇ ଆଟାଚଟା ନେବି ଆଉ ଯୋଉଟା ପୁରେଇଛି ସେ କୋଉଟା କାଢ଼ି ନେବି।
ସେ କହିଲା, ଗୁଡଲି କହିଲା?
ଗୁଡଲି କିଛି କହିନି।
ଗୁଡଲି କହିଲା ଟିକେ ବଡ଼ ସାଇଜ ନେଇ ସେ ତ। କେତେ?
130/80।
ମୋର ଆମର ଏକାଥରେ କାମଧନ୍ଦା ସରିଗଲା। ମୁଁ ରୋଷେଇ ଘର ସବୁ ପୋଛାପୋଛି କରିଦେଇ ପଳେଇ ଆଇଲି ନା। ଆମର ତ ଏଇଠି ଅଧା ଡାକ୍ତର ବୁଲୁଛନ୍ତି ଆଉ ଆଣିଛନ୍ତି ଆଜି। ଆପଣମାନଙ୍କର ଯଦି ବିପି ଫିପି କେତେବେଳେ ବଢ଼ିଯାଉଛି ବା କମିଯାଉଛି, ଆସିବେ ଏମିତି ଡାକ୍ତରଙ୍କ ପାଖରେ, ଟେଷ୍ଟ ଫେଷ୍ଟ କରିକି ଯିବେ, ବୁଝିପାରିଲେ? ଫ୍ରି ଅଫ୍ କଷ୍ଟ ନା ପଇସା ପତ୍ର ନେବ?
Free of cost.
Free of cost. ହଉ, ଯାଆନ୍ତୁ ସମସ୍ତେ ଆପଣମାନେ, ଗୁଡ଼୍ ନାଇଟ୍। ଆଜି ଆପଣମାନଙ୍କୁ କିଛି ରେସିପି ଦେଖେଇ ପାରିଲିନି, I'm really very sorry. Actually ନିଜେ ବାଜାର ପଳେଇଥିଲି ୟାଙ୍କ ସାଙ୍ଗରେ।
କାହିଁ ଯାଇଥିଲୁ?
ଆଜି ଛତୁଆ ଫତୁଆ ବହୁତ କିଛି ଥିଲା କିଣିବାକୁ ଆଣିବାକୁ। ତମେ ଗଲ ଷ୍ଟେଥୋସ୍କୋପ୍ ଆଉ ସେଇ ବିପି ମେସିନ୍ ଆଣିବାକୁ। ମୁଁ ଯାଇଥିଲି, ଆମର ଛତୁଆ ସରିଯାଇଥିଲା ଆଉ ଖଜୁରୀ ଆଉ କ'ଣ ଏମିତି କ'ଣ ସବୁ ଆଣିବାକୁ ଯାଇଥିଲି, ଘରୋଇ ଜିନିଷ। ତ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।